ଦାଦାବଟି ମାଗି ବନ୍ଧା ହେଲେ ଛଅ ସାମ୍ବାଦିକ, 31,000 ଟଙ୍କା ଜବତ। ଦାଦାବଟି ନା ଅଭିଯାନକୁ ଜୋରଦାର କରିଛି କମିଶନରେଟ୍ ପୋଲିସ। ଏକ ଘିଅ କମ୍ପାନୀ ମାଲିକଙ୍କ ସଂସ୍ଥାରେ ଦାଦାବଟି ମାଗିବା ଅଭିଯୋଗରେ ସାତ ଜଣ ସାମ୍ବାଦିକଙ୍କ ନାଁରେ ତମାଣ୍ଡୋ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଛଅ ଜଣ ଗିରଫ ହୋଇଥିବା ବେଳେ ଜଣେ ଫେରାର ଅଛନ୍ତି। ନକଲି ସାମ୍ବାଦିକଙ୍କ ଠାରୁ ଦୁଇଟି କାର୍, ଚାରୋଟି ବାଇକ୍ ଓ 31,000 ଟଙ୍କା ଜବତ ହୋଇଥିବା ବେଳେ ଅଫିସରେ ରେଡ୍ ଜାରି ଥିବା ସୂଚନା ମିଳିଛି। ସୂଚନା ମୁତାବିକ, ୱେବ୍ ଚ୍ୟାନେଲର ସାମ୍ବାଦିକ କହି ଏକ ଘିଅ କମ୍ପାନୀ ମାଲିକଙ୍କ ସଂସ୍ଥାରେ ରେଡ୍ କରିବାର ଭୟ ଦେଖାଇ ନକଲି ସାମ୍ବାଦିକମାନେ 3 ଲକ୍ଷ ଟଙ୍କା ଦାବି କରିଥିଲେ। ଗୁଗୁଲ ପେ ମାଧ୍ୟମରେ ଟଙ୍କା ପ୍ରଥମ କିସ୍ତିରେ 99,000 ଓ ପରେ 31,000 ଟଙ୍କା ନେଇଥିଲେ। ଏମାନେ ସମସ୍ତେ ନିଜକୁ ସାମ୍ବାଦିକ କହିବା ସହ ୱେବ୍ ଚ୍ୟାନେଲର ବୁମ୍ ଦେଖାଇ ଟଙ୍କା ନେଇଥିଲେ। ଏହି ମାମଲାରେ ଛଅଟି ୱେବ୍ ଚ୍ୟାନେଲର ସାମ୍ବାଦିକ ସାମିଲ ଥିବା ସୂଚନା ମିଳିଛି। ବିନା ରେଜିଷ୍ଟ୍ରେସନରେ ମାଳ ମାଳ ୱେବ୍ ଚ୍ୟାନେଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏମାନେ ପୂର୍ବରୁ ମଧ୍ୟ ଏଭଳି କରିଥିବା ନଜର ରହିଛି। ଏହି ମାମଲା ପୋଲିସ ଛାନଭିନ କରୁଥିବା ଜଣାପଡ଼ିଛି।